ନମସ୍ତେ, ଜୟ ମାତାଜୀ। ପବିତ୍ର ଶ୍ୟାମାକାଳୀ ପୂଜାରେ ଆପଣମାନଙ୍କୁ ଶୁଭେଚ୍ଛା। ସମସ୍ତ ବିଶ୍ୱବାସୀଙ୍କୁ ମା ଯୋଗମାୟା ତାରାତାରିଣୀ ବା ଶ୍ୟାମାକାଳୀ ସମସ୍ତଙ୍କୁ ଆନନ୍ଦ ଉତ୍ସବ ରଖିଥାନ୍ତୁ, ଏହା ହିଁ ମୋର କାମନା। ରତ୍ନବେଦୀ ମହାକାଳୀ କୌଳକାଳୀ ନରାଶ୍ରୟା। ବିଶ୍ୱ ଜଗତରେ ମନୁଷ୍ୟ କେବଳ କାଳୀଙ୍କର ଆଶ୍ରୟ। ଯେହେତୁ ଶ୍ୟାମା କାଳୀ ଜଗନ୍ନାଥ ସୁଭଦ୍ରା ରକ୍ତକାଳିକା ଶ୍ୱେତକାଳୀ ବଳଭଦ୍ର ରକ୍ତନ୍ତୁ ଗୁହ୍ୟକାଳିକା ଶ୍ମଶାନ କାଳୀପୀଠନ୍ତଂ ବିମଳା ଭଦ୍ରକାଳିକା ରତ୍ନବେଦୀ ମହାକାଳୀ କୌଳକାଳୀ ନରାଶ୍ରୟା। କଳିଯୁଗର ମନୁଷ୍ୟ ମହାକାଳୀଙ୍କର ଆଶ୍ରୟ ନେଲେ ବିଭବ ଆଉ ମୁକ୍ତି ପାଇଥାନ୍ତି। ଆଜି ମା ଶ୍ୟାମା କାଳୀଙ୍କର ଜନ୍ମ। 10 ଗୋଟି ତନ୍ତ୍ରରାତ୍ରି ମଧ୍ୟରୁ କାଳରାତ୍ରିରେ ମା ଶ୍ୟାମା କାଳୀ ଚତୁର୍ବାହୁ ବିଶିଷ୍ଟା, ଗୋଟିଏ ହାତରେ ଖଡ଼ଗ, ଅନ୍ୟ ଗୋଟିଏ ହାତରେ ଶିର, ଅଭୟ ବର, ଏମିତି ମୁଦ୍ରାରେ ସେ ଯୋଗମାୟା ଆବିର୍ଭୂତ ହୋଇଥିଲେ। କଳନାଥ ସର୍ବଭୂତାନାଂ ମହାକାଳ ଇତି ସ୍ମୃତଃ। ସମସ୍ତ ଭୂତକୁ ଭକ୍ଷଣ କରିବା ଲୋକ ହେଲେ ମହାକାଳ। ସମସ୍ତ ଭୂତକୁ ଭକ୍ଷଣ କରିବା ଲୋକ ହେଲେ ମହାକାଳ। ମହାକାଳସ୍ୟ କଳନାଥ ମହାକାଳୀ ଇତି ସ୍ମୃତା। ମହାକାଳକୁ ଭକ୍ଷଣ କରିବା ଦେବୀ ହେଲେ ମହାକାଳୀ। ଦୃଶ୍ୟମାନ ଜଗତରେ ଆମେ ଦେଖୁଛେ ମୂର୍ତ୍ତିରେ, ଫଟୋଚିତ୍ରରେ, ପୌରାଣିକ ଗ୍ରନ୍ଥରୁ ଆମେ ଦେଖି ଆସୁଛେ, ସମସ୍ତ ରାକ୍ଷସମାନଙ୍କୁ ନିହତ କରି ଉତ୍କ୍ଷିପ୍ତ ହୋଇଥିଲେ ମା କାଳୀ। ସେହି ସମୟରେ ମା କାଳୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ସ୍ୱୟଂ ଭଗବାନ ଶଙ୍କର ମାଙ୍କର ଚଲାପଥକୁ ଅବରୋଧ କରି ଶୟନ ମୁଦ୍ରାରେ ଧରଣୀ ଉପରେ ଲୋଟି ଯାଇଥିଲେ ଏ ବିଶ୍ୱକୁ ରକ୍ଷା କରିବା ପାଇଁ। ମା ଭଗବତୀ କାଳୀଙ୍କର ପାଦ ପଡ଼ିଗଲା ଶଙ୍କର ଭଗବାନଙ୍କ ଛାତି ଉପରେ। ସେହି ମା ଶ୍ୟାମା କାଳୀ କଳିଯୁଗର ମନୁଷ୍ୟମାନଙ୍କ ମଧ୍ୟରେ ଥିବା ରାକ୍ଷସ ପ୍ରବୃତ୍ତିକି ବିନାଶ କରି ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଏହା ହିଁ ଧ୍ରୁବ ପଣ୍ଡିତର ମାଙ୍କ ପାଖରେ ପ୍ରାର୍ଥନା। ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।